ତେବେ ରାଜ୍ୟର ସଚିବଙ୍କୁ ଅଣ୍ଡା ମାଡ଼। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ପାଣ୍ଡିଆନ ଗାଡ଼ିକୁ ଅଣ୍ଡା ମାଡ଼ ଫଳରେ ରାଜ୍ୟର ସମସ୍ତ ଅଣ୍ଡା ଦୋକାନ ବନ୍ଦ କରିଦେଲେ ରାଜ୍ୟ ସଚିବ ଭି.କେ. ପାଣ୍ଡିଆନ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭି.କେ. ପାଣ୍ଡିଆନ ପାଇଁ ଅଣ୍ଡା ଦୋକାନ ବର୍ତ୍ତମାନ ତାଲା ପଡ଼ିଛି ଏବଂ ତେବେ 5ଟି ସଚିବ ଭି.କେ. ପାଣ୍ଡିଆନ ଗାଡ଼ିକୁ ଅଣ୍ଡା ମାଡ଼ ଫଳରେ ବୌଦ୍ଧରେ ବର୍ତ୍ତମାନ ମିଳୁନାହିଁ ଅଣ୍ଡା। ତେବେ ଦୋକାନ ଦୋକାନ ବୁଲି ବିକ୍ରି ନିଷେଧ କରିଛନ୍ତି ଅଧିକାରୀ। ତେବେ ସୋନପୁର ଜିଲ୍ଲାର ଗସ୍ତରେ ଯାଇଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଗାଡ଼ିକୁ ଅଣ୍ଡା ମାଡ଼ ହେବା ଫଳରେ ବୌଦ୍ଧ ଜିଲ୍ଲାରେ ମିଳୁନାହିଁ ଅଣ୍ଡା। ତେବେ ବର୍ତ୍ତମାନ ଓଡ଼ିଶାର ଲୋକ ବା ଦର୍ଶକମାନେ ଏହାକୁ ନେଇ ଖୁବ୍ ନିନ୍ଦା କରିବା ସହିତ ଯଦି ଅଣ୍ଡା ମାଡ଼ ଫଳରେ ଅଣ୍ଡା ଦୋକାନ ବନ୍ଦ କରିଦେଉଛନ୍ତି ରାଜ୍ୟ ସରକାର, ତେବେ ମଦ ବୋତଲ ମାଡ଼ ଫଳରେ କ'ଣ ମଦ ଦୋକାନ ବା ଲାଇସେନ୍ସ ପ୍ରାପ୍ତ ମଦ ସରକାରୀ ଦୋକାନ କ'ଣ ବନ୍ଦ କରିପାରିବେ 5ଟି ସଚିବ ଭି.କେ. ପାଣ୍ଡିଆନ? ଏହାକୁ ନେଇ ବର୍ତ୍ତମାନ ଓଡ଼ିଶାର ଦର୍ଶକ ବା ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହା ସତ୍ତ୍ୱେ ବର୍ତ୍ତମାନ ଅଣ୍ଡା ଦୋକାନ ବନ୍ଦ ରହିଛି ବୌଦ୍ଧ ଜାଗାରେ ବର୍ତ୍ତମାନ, ଯାହା ଗୋଟେ ବଡ଼ ଖବର ବା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଅଣ୍ଡା ମାଡ଼ କଥା। ତେବେ ଦର୍ଶକ, ଆପଣମାନେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।